ଏ ଗୃହ ପଡ଼ିବ ଉଠିବ ଆପଣମାନଙ୍କ ପାଇଁ। ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି। କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ? ମୋ ଓଡ଼ିଶାର ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ସମର୍ଥନ ଜଣାଉଛୁ। ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା ଏବଂ ସେ ଯେତେବେଳେ ପରମ ଦାୟିତ୍ୱ ନିର୍ବାହ କରୁଛନ୍ତି, ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଆଜି ଅସୂୟା ମନୋଭାବ ରଖି, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବିଧାନସଭାର ପ୍ରୋସିଡ଼ିଂ ଚାଲିଥିଲା ବେଳେ କି ପାର୍ଲାମେଣ୍ଟର ପ୍ରୋସିଡ଼ିଂ ଚାଲିଥିଲା ବେଳେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରି ତାଙ୍କର ଯାହା ଅଧିକାର, ସେ ଅଧିକାରକୁ ଫେରେଇ ଦେଇ ତାଙ୍କୁ ନିମନ୍ତ୍ରଣ କରି ପ୍ରେସ୍ ଗ୍ୟାଲେରୀରେ ବସାନ୍ତୁ ଏବଂ ଓଡ଼ିଶା ବିଧାନସଭା ଭିତରେ ଯାହା ସବୁ ଘଟୁଛି ଟିକିନିକି ବିବରଣୀ ପ୍ରକାଶ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ। ନହେଲେ ଆମେ ଭାବିବୁ ସରକାର ହେଉଛନ୍ତି ହିଟଲର ଯୁଗର ଏକଛତ୍ରବାଦୀ ମନୋଭାବ ନେଇ କାମ କରୁଛନ୍ତି। ଏକରେ ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନାହାନ୍ତି। ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି। ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାହେଉଛି, ବିରୋଧୀ ଦଳର କଥା କମ୍ ଦେଖାହେଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ। ତମ ସମର୍ଥକ ସେମାନେ ସେ ଏତେ ପର୍ଯ୍ୟନ୍ତ ବୁଝିପାରିଲେନି ବିଧାନସଭା କେମିତି ଚାଲିବ। ସାମ୍ବାଦିକମାନେ ସରକାର ଯାହା କହିବେ ଲେଖିବେ, ତମ ତ ଲେଖାକୁ ସେ ମନା କରିନାହାନ୍ତି। କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ? ତମ ଗୁମର ପଦାରେ ପଡ଼ିବାରୁ ତମେ ଆଜି ବିଧାନସଭା ବନ୍ଦ କରିଛ। ଏ ଅନ୍ୟାୟ ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ, ସାମ୍ବାଦିକମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ବାରଣ କରିବା ଚଳିବ ନାହିଁ, ଆମେ ବିରୋଧୀ ଦଳ ପକ୍ଷରୁ ନୈତିକ ସମର୍ଥନ ଦଉଛୁ, ଏ କଥା ଆଜି ସ୍ୱୀକାର କରୁଛୁ।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ତେଣୁ ସାମ୍ବାଦିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଡିଜିଟାଲ ଯୁଗରେ ଇଏ ସାମ୍ବାଦିକ ମୋବାଇଲ ନେଇପାରିବେନି।
ଆଜ୍ଞା ଶୁଣନ୍ତୁ, ଏଇ ଡିଜିଟାଲରେ ସେ ଖେଳି ଖେଳି ସରକାର ଅଛନ୍ତି କେନ୍ଦ୍ରରେ। ଏଇ ଡିଜିଟାଲରେ ଖେଳି ଖେଳି ସେ ଏଇଠିକି ଆସିଛନ୍ତି। ସେ ଜାଣିଛନ୍ତି କେମିତି ଡିଜିଟାଲରେ ତାଙ୍କୁ ସେମାନେ ସମସ୍ତଙ୍କୁ ଦେଶ ସାରା ସବୁ ଦଳକୁ ପଟି ମାରିଛନ୍ତି। ଆଜି ତାଙ୍କର ଯେତେବେଳେ ଆସୁଛି ପାଳି ତ ବନ୍ଦ କରିଦେଉଛନ୍ତି।
ଏକବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ମାନସିକତା କି?
ମଧ୍ୟଯୁଗୀୟ ଏଇଟା ହିଟଲରର ବାପା ସବୁ ଅଛନ୍ତି ଭିତରେ। ଏ ବିଜେପି ଦଳ ହିଟଲର ବାପା।
ଆପଣ ଏ କଥା ଉଠେଇବେ କି ଗୃହରେ ଉଠେଇବେ?
ଏ ଗୃହ ପଡ଼ିବ ଉଠିବ ଆପଣମାନଙ୍କ ପାଇଁ। ହଁ,
ଶୁଣୁଥିଲେ ଯାହା କହୁଥିଲେ ବିଜେଡିର ସମର୍ଥନ ମଧ୍ୟ ରହୁଛି
କଂଗ୍ରେସ ସେପଟେ ତାରା ବାହିନୀପତି ଧାରଣାରେ
ବିଧାୟକମାନେ ବର୍ତ୍ତମାନ ସାମ୍ବାଦିକମାନଙ୍କ ସହିତ ଆଲୋଚନା
ଆମର ସିନିୟର ଲିଡର, ଡେପୁଟି ଲିଡର ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ରାଜା ସ୍ୱାଇଁ ମହୋଦୟ, ବଦ୍ରି ପାତ୍ର ମହୋଦୟ, ପ୍ରତାପ ଦେବ ମହୋଦୟ, ନିରଞ୍ଜନ ପୂଜାରୀ ମହୋଦୟ ଏବଂ ମୁଁ, ଆମେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ରିକ୍ୱେଷ୍ଟ କରିଛୁ।
ଯଦି ଦେଖିବେ, ସେମାନେ ଆଲୋଚନା
ଆମେ ଯେତେବେଳେ ସରକାରରେ ଥିଲୁ ଏମିତି ଅନେକ ଘଟଣା ଘଟେ, ସସ୍ପେଣ୍ଡ କରାଯାଏ, ତାପରେ ପୁଣି ସେମାନେ ନିବେଦନ କଲା ପରେ ତାକୁ ୱିଥଡ୍ର କରାଯାଏ। ଆମେ ରିକ୍ୱେଷ୍ଟ କରିଛୁ, ଯଦି ସେମାନେ ସେ ରିକ୍ୱେଷ୍ଟକୁ ଏଇ ସରକାର ନ ରଖିବ, ଆମେ ଜାଣିବୁ ଏମାନେ ନିଷ୍ପତ୍ତି ନେଇସାରିଛନ୍ତି ଏ ହିଟଲର ଦ୍ୱାରା ପରିଚାଳିତ। ତାଙ୍କ ପାର୍ଟିଟା କ'ଣ କି ହିଟଲରର ଯେଉଁ ଖାକି ହାଫ୍ ପ୍ୟାଣ୍ଟ ଆଉ ଧଳା ହାଫ୍ ସାର୍ଟ ଆଉ କଳା ଟୋପି, ଏଇଟା ହିଟଲରଠୁ ଆଣିଛନ୍ତି ଆଉ କ'ଣ?